ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଲଢ଼େଇ ଜୋରଦାର ହେବ ଏ ପ୍ରକାର ଗୋଟେ ସମ୍ଭାବନାକୁ ନେଇକି ଆକଳନ କରାଯାଉଛି। କିନ୍ତୁ ଯେଉଁ ପ୍ରସ୍ତୁତିଟି ରହିଛି, ବସ୍ତୁତଃ ଯଦି ଦେଖିବା ଶାସକ ବିଜୁ ଜନତା ଦଳକୁ ଛାଡ଼ିଦେଲା ପରେ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଯେଉଁ ପ୍ରକାର ପ୍ରସ୍ତୁତି କରିଛନ୍ତି, ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ ଯେ କାହା କାନ୍ଧରେ ଏ ଦୁଇଟି ଯାକ ବିରୋଧୀ ଦଳ ବର୍ତ୍ତମାନ ନିର୍ବାଚନ ଲଢ଼ିବେ। ଏକଥା ସ୍ପଷ୍ଟ ବର୍ତ୍ତମାନ ଠାରୁ ଯେ ପ୍ରଚାରରେ ବିଜୁ ଜନତା ଦଳ ଯଥେଷ୍ଟ ଆଗକୁ ଚାଲିଛି, ଆଗକୁ ଚାଲି ଯାଇଛି। ପ୍ରଚାରରେ ଲୋକଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ଶାସକ ଦଳ ଏ ଦୁଇଟି ଯାକ ପ୍ରମୁଖ ବିରୋଧୀ ଦଳ ଠାରୁ ଆଗରେ ରହିଛି। ତା ସତ୍ତ୍ୱେ ଏଇ ଦୁଇଟି ଯାକ ଦଳର ରଣନୀତିକୁ ଯଦି ଟିକେ ଦେଖାଯାଏ, ଲୋକଙ୍କ ଭିତରେ ଏ ପ୍ରକାର ଆଶଙ୍କା ରହିଛି ଯେ ପ୍ରକୃତରେ ଏ ଦୁଇଟି ଯାକ ଦଳ ସିରିୟସଲି ନିର୍ବାଚନ ଲଢ଼ୁଛନ୍ତି କି ନାହିଁ, ଏ ନିର୍ବାଚନର ପରିଚାଳନାକୁ ନେଇକି ଏ ଦୁଇଟି ଯାକ ଦଳ କ'ଣ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ନଜର ପକାଇବା ଭାରତୀୟ ଜନତା ପାର୍ଟି, ଯିଏ ପ୍ରମୁଖ ବିରୋଧୀ ଦଳ ରହିଛି, ତାର ଯେଉଁ ସୂଚୀ ତାଲିକାଟି ବାହାରିଛି ଯେ କେଉଁମାନେ ଏ ନିର୍ବାଚନକୁ ପରିଚାଳନା କରିବେ। ତାଲିକାରେ ଯେଉଁମାନଙ୍କ ନାଁ ରହିଛି ଆପଣ ଜାଣି ରଖନ୍ତୁ ଯେ ଜୁଏଲ ଓରାମ, ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର, ମୋହନ ମାଝୀ, ଅନିତା ଶୁଭଦର୍ଶିନୀ, ଗୋଲକ ମହାପାତ୍ର, ଶଙ୍କର ପରିଡ଼ା। ଏମାନେ ହେଉଛନ୍ତି ନିର୍ବାଚନ ପରିଚାଳନା ପାଇଁ ଗୋଟେ 7 ଜଣିଆ କମିଟି ଘୋଷଣା କରାଯାଇଛି। ଏବେ ସିଧାସଳଖ ଏ କମିଟିକୁ ଆସନ୍ତୁ ଯେ ଯେଉଁମାନେ ଏଥିରେ ସ୍ଥାନ ପାଇଛନ୍ତି, ସବୁଠୁ ଆଗରେ ରହିଛି ଜୁଏଲ ଓରାମଙ୍କର ନାଁ। ଆପଣ ଜାଣନ୍ତି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବା ପରେ ଏହି ବରିଷ୍ଠ ଆଦିବାସୀ ନେତା ଏକ ପ୍ରକାରର କୋଣଠେସା ହେଇକି ଅଛନ୍ତି। ଦଳର କୌଣସି ପ୍ରକାର କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ସକ୍ରିୟତା ଆଗରୁ ଥିଲା ବିଗତ 2 ଦଶନ୍ଧି ଧରିକି ପାଖାପାଖି, ସେ ସକ୍ରିୟତା ଆଉ ତାଙ୍କ ପାଖରେ ଲକ୍ଷ୍ୟ କରାଯାଉ ନାହିଁ। ଏବଂ ଓଡ଼ିଶା ସାରା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କଲା ଭଳି ଯଦିଓ ତାଙ୍କ ପାଖରେ କ୍ଷମତା ଆଗରୁ ରହିଥିଲା, କିନ୍ତୁ ଆଜି ସେ କ୍ଷମତା ଅଛି କି, ଇଏ ସବୁଠୁ ବଡ଼ ପ୍ରଶ୍ନ ବିଜେପି ପାଇଁ। ଦ୍ୱିତୀୟରେ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି ଯିଏକି ସାଂସଦ ଅଛନ୍ତି, ସିଏ ମଧ୍ୟ ଆଶା କରିଥିଲେ ଯେ ପଶ୍ଚିମ ଓଡ଼ିଶାରୁ ଯେତେବେଳେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ପ୍ରତିନିଧିତ୍ୱ ହୁଏତ ପୂର୍ବତନ ରାଜ୍ୟ ସଭାପତି ହିସାବରେ ତାଙ୍କ ପାଳି ପଡ଼ିପାରେ, ତା ବି ହେଲା ନାହିଁ ବା ସୁଯୋଗ ଜୁଟିଲା ନାହିଁ। ତା ପରଠାରୁ ଦେଖିଲେ ଯଦିଓ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ରାଜ୍ୟବ୍ୟାପୀ ସଭାପତି ହିସାବରେ ସେ ୟା ପୂର୍ବ ଟର୍ମରେ କାମ କରିଥିଲେ, କିନ୍ତୁ ତାଙ୍କର ସକ୍ରିୟତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ବିଜେପି ପାଇଁ ରହିଛି, ବସନ୍ତ ପଣ୍ଡାଙ୍କ କାନ୍ଧରେ ନିର୍ବାଚନ ପାର ହୋଇପାରିବ କି ଦଳ, କାରଣ ପୁରୁଣା ନିର୍ବାଚନ ଅଭିଜ୍ଞତା ତାଙ୍କର ଥିଲେ ସୁଦ୍ଧା। ମୋହନ ମାଝୀ ବିଧାୟକଙ୍କ ଭିତରୁ ଯଦି ଦେଖିବା ଯେ ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ଦୁଇ ଜଣଙ୍କୁ ବିଜେପି ଏ ତାଲିକାରେ ସ୍ଥାନ ଦେଇଛି। ଜୟନାରାୟଣ ମିଶ୍ର ଯଦିଓ ସମ୍ବଲପୁରରେ ନିଜର ଲୋକପ୍ରିୟତା ରଖିଛନ୍ତି, ନିର୍ବାଚିତ ସେଠୁ ହେଇଛନ୍ତି, କିନ୍ତୁ ଜୟନାରାୟଣଙ୍କର ପ୍ୟାନ୍ ଓଡ଼ିଶା ପରିଚୟ କ'ଣ, ସିଏ ବି ଗୋଟେ ବଡ଼ ପ୍ରଶ୍ନ ବିଜେପି ପାଇଁ ଯେ ଜୟନାରାୟଣଙ୍କୁ ନେଇକି ପୁରା ପଶ୍ଚିମ ଓଡ଼ିଶା ପ୍ରଭାବ ପକାଇଲା ଭଳି ବିଜେପି ଉଦ୍ୟମ କରିପାରିବ କି, ଜୟନାରାୟଣଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଅଛି। ଏବଂ ସିଏ ନିଜେ ବିରୋଧୀ ଦଳ ନେତା ହେବା ପାଇଁ ଯେଉଁ ପ୍ରକାର ଉଦ୍ୟମ ବି କରିଥିଲେ, ଦଳ ତାଙ୍କୁ କଲା ନାହିଁ ସେତେବେଳେ। ପରବର୍ତ୍ତୀ ସମୟରେ ବିରୋଧୀ ଦଳ ନେତା ବଦଳିବେ ଇଏ ଯେଉଁ ଚର୍ଚ୍ଚା ଭିତରେ ରହିଲା ଭାରତୀୟ ଜନତା ପାର୍ଟିର, ସେଠି ମଧ୍ୟ ସେ ଦୌଡ଼ରେ ଥିଲେ, ସେଠୁ ମଧ୍ୟ ସେ ବଞ୍ଚିତ ହେଇଛନ୍ତି। ତେଣୁ ଦଳୀୟ ଦୃଷ୍ଟିକୋଣରୁ ତାଙ୍କ ମନ ଭିତରେ ଥିବା ଅସନ୍ତୋଷ ବା ପୁଞ୍ଜୀଭୂତ ଅସନ୍ତୋଷକୁ ନେଇକି ସେ ସତରେ ପଞ୍ଚାୟତ ନିର୍ବାଚନକୁ ନିଜ କାନ୍ଧରେ ନେଇକି ଯିବେ କି, ଇଏ ବି ଜୟନାରାୟଣ ମିଶ୍ରଙ୍କୁ ନେଇ ଗୋଟିଏ ପ୍ରଶ୍ନ ରହିଛି। ଏବଂ ମୋହନ ମାଝୀ ଯିଏକି ବର୍ତ୍ତମାନ ସବୁ କଥାରେ ସାମ୍ନାକୁ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଜଣେ ବିଧାୟକ ହିସାବରେ ସେ ମଧ୍ୟ ଜଣେ ସିନିୟର ମୋଷ୍ଟ ବିଧାୟକ ଭାରତୀୟ ଜନତା ପାର୍ଟିର, କିନ୍ତୁ ତାଙ୍କ ପରିଚୟ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଆଉ କେତେ ପ୍ରଭାବ ତାଙ୍କର ଅଛି ତାହା ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ବି ଜାଣନ୍ତି। ତେଣୁ ମୋହନ ମାଝୀଙ୍କ ନେତୃତ୍ୱରେ ବା ମୋହନ ମାଝୀଙ୍କ ନିର୍ବାଚନ ପରିଚାଳନାର ଦକ୍ଷତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିପାରିବ କି, ଇଏ ହେଉଛି କ୍ୟାଡର ଭିତରେ ଉଠିଥିବା ପ୍ରଶ୍ନ। ବାକି ରହିଲେ ଅନିତା ଶୁଭଦର୍ଶିନୀ, ପ୍ରଥମ ଥର ସେ ବୋଧହୁଏ ଗତ ଥର ନିର୍ବାଚନ ଲଢ଼ିଥିଲେ ଏବଂ ଜଣେ ନବାଗତ ହିସାବରେ ତାଙ୍କୁ ଏ କମିଟିରେ ସ୍ଥାନ ଦିଆଯାଇଛି। ଗୋଲକ ମହାପାତ୍ର ଯିଏକି ରାଜ୍ୟର ଆଗଧାଡ଼ିର ଜଣେ ପ୍ରବକ୍ତା ବୋଲି ନିଜକୁ କହନ୍ତି, ଗୋଲକ ମହାପାତ୍ରଙ୍କର ନିର୍ବାଚନ ପରିଚାଳନାର ଦକ୍ଷତା ବିଜେପି ଅନ୍ତତଃ ପକ୍ଷେ ଜାଣିଛି ଏବଂ ସେ କେତେ ନିର୍ବାଚନ ଲଢ଼ିଛନ୍ତି, କେତେ ନିର୍ବାଚନ ଜିତିଛନ୍ତି, କେତେ ନିର୍ବାଚନ ହାରିଛନ୍ତି, ସେ ହିସାବ ବି ବିଜେପି ପାଖରେ ଅଛି। ବିଜେପିର କ୍ୟାଡର ପାଖରେ ତାଙ୍କ ବାବଦରେ ସବୁକିଛି ତଥ୍ୟ ରହିଛି। ଭାବନ୍ତୁ ଯଦି ସିଏ ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଉଛନ୍ତି, ସେ ନିର୍ବାଚନ ପରିଚାଳନାର ଦାୟିତ୍ୱ କିଛି ସ୍ଥାନରେ ତାଙ୍କୁ ଦିଆଯାଇଥିଲା ବିଗତ ଦୁଇଟି ବାଇ ଇଲେକ୍ସନ୍ ସମୟରେ ଏବଂ ଯାହା ଫଳାଫଳ ହେଲା ଓଡ଼ିଶାବାସୀ ଦେଖିଛନ୍ତି। ତେଣୁ ଗୋଲକ ମହାପାତ୍ରଙ୍କ ନେତୃତ୍ୱରେ ବା ତାଙ୍କ କାନ୍ଧରେ ବିଜେପି ଏଇ ଯେଉଁ ପଞ୍ଚାୟତ ବୈତରଣୀ କେମିତି ପାର ହେବ ଆପଣ ଅନୁମାନ କରନ୍ତୁ। ଏଇଥିରୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ହେଉଛି ଯେ ବିଜେପି ପଞ୍ଚାୟତ ନିର୍ବାଚନରେ କାହା ମୁହଁକୁ ନେଇକି ଯିବ, କାହା କାନ୍ଧରେ ଭାର ଦେଇକି ନିର୍ବାଚନ ଲଢ଼ିବ, ଇଏ ବିଜେପି ପାଇଁ ସବୁଠୁ ବଡ଼ ପ୍ରଶ୍ନ ଆଜି ଦିନରେ। କଂଗ୍ରେସ କଥା ଯଦି ଆପଣ ଚିନ୍ତା କରିବେ, କଂଗ୍ରେସର ଯେଉଁ ନେତାମାନେ ଏଥିରେ ସାମିଲ ହେଇଛନ୍ତି, ନରସିଂହ ମିଶ୍ର ରହିଛନ୍ତି, ସବୁଠୁ ବରିଷ୍ଠ ନେତା ବା ବୟୋଜ୍ୟେଷ୍ଠ ନେତା, ଏବଂ ସମସ୍ତେ ଜାଣନ୍ତି ଯେ ସାରା ଓଡ଼ିଶାରେ ମଧ୍ୟ ତାଙ୍କର ପ୍ରଭାବ ରହିଛି ବା ପତିଆରା ରହିଛି। କିନ୍ତୁ ଆଜି ଦିନରେ ସେ ପୁରା ଓଡ଼ିଶା ବୁଲିବା ଦଳ ପାଇଁ ସମ୍ଭବପର କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ। ଚିରଞ୍ଜୀବ ବିଶ୍ୱାଳ ନିଜେ ନିର୍ବାଚନ ହାରିଛନ୍ତି ଏବଂ ସିଏ ବି ସେଇଭଳି ଭାବରେ ପ୍ୟାନ୍ ଓଡ଼ିଶା ଗୋଟିଏ ତାଙ୍କର ଭାବମୂର୍ତ୍ତିକୁ ନେଇକି କଂଗ୍ରେସ ଦଳ ଆଗକୁ ଯାଇପାରିବ, ଏ ସନ୍ଦେହ କଂଗ୍ରେସ ଭିତରେ ବି ରହିଛି। ଜୟଦେବ ଜେନା ପୂର୍ବତନ ରାଜ୍ୟ ସଭାପତି, ଯଦିଓ ତାଙ୍କର ଭଲ ଦକ୍ଷତା ଥିଲା ଏବଂ ଦଳକୁ ସେ ପରିଚାଳନା ମଧ୍ୟ ଅତୀତରେ କରିଛନ୍ତି, ଅନେକ ନିର୍ବାଚନ ପରିଚାଳନା କରିଛନ୍ତି, ଦାୟିତ୍ୱରେ ବି ରହିଛନ୍ତି, ରାଜ୍ୟ ସଭାପତି ହିସାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି, କିନ୍ତୁ ଆଜି ଦିନରେ ଜୟଦେବ ଜେନାଙ୍କର ଆବଶ୍ୟକତାକୁ ଦଳ ଯଦିଓ ଅନୁଭବ କରିଛି, କିନ୍ତୁ ସିଏ ପଞ୍ଚାୟତ ନିର୍ବାଚନ ପାଇଁ ନିଜେ ପ୍ରସ୍ତୁତ କି, ସେ ବି ହେଉଛି କଂଗ୍ରେସର ବଡ଼ ପ୍ରଶ୍ନ। ପ୍ରସାଦ ହରିଚନ୍ଦନ, ଯିଏକି ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଯିବା ପରଠାରୁ ଓଡ଼ିଶା ଲୋକ ତାଙ୍କୁ କେଉଁଠି ଏପର୍ଯ୍ୟନ୍ତ ଦେଖିବାକୁ ବି ମିଳୁନାହାନ୍ତି। ଦଳର ଅନେକ କାର୍ଯ୍ୟକ୍ରମରେ ତାଙ୍କୁ ଖୋଜିଲେ ବି ଲୋକ ପାଉନାହାନ୍ତି। ତାଙ୍କ ନାଁଟି ମଧ୍ୟ ତାଲିକାରେ ସ୍ଥାନ ପାଇଛି। ଶରତ ପଟ୍ଟନାୟକ ଆଉ ଜଣେ ଭେଟେରାନ୍ ଲିଡର, ବାରମ୍ବାର ହାରିବା ପରେ ସିଏ ମଧ୍ୟ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ତାଙ୍କର ପ୍ରଭାବ ସଙ୍କୁଚିତ ହୋଇଯାଇଛି, ତାଙ୍କ ନାଁ ମଧ୍ୟ ଏଥିରେ ରହିଛି। ଆଙ୍କୁ ଛାଡ଼ିଦେଲା ପରେ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ, ସୁରେଶ ରାଉତରାୟ ଆଉ ଯେଉଁ ବିଧାୟକ 3-4 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି କଂଗ୍ରେସରେ, ଏଇ 3-4 ଜଣ ବିଧାୟକଙ୍କୁ ନେଇକି ବି ଯଦି କଂଗ୍ରେସ ଲଢ଼ିବାକୁ ଚେଷ୍ଟା କରେ, ତାହେଲେ ଆପଣ ଭାବନ୍ତୁ ଯେ କେଉଁ ଆସନ ପାଇଁ, ମାନେ କେଉଁ ସ୍ଥାନ ପାଇଁ ସେମାନେ ଲଢ଼ିବେ, 2 ପାଇଁ ଲଢ଼ିବେ ନା 3 ପାଇଁ ଲଢ଼ିବେ। ତେଣୁ ସାମଗ୍ରିକ ଭାବେ ଯଦି ଦେଖିବା, ଏଇ ଯେଉଁ ବିଜେପିର ଯେଉଁ ପରିଚାଳନା କମିଟି ଏବଂ କଂଗ୍ରେସର ପରିଚାଳନା କମିଟି, ଏ କମିଟିର ନାଁ ଗୁଡ଼ିକୁ ଯଦି ଆପଣ ଦେଖିବେ, କମିଟିର ତାଲିକାକୁ ଯଦି ଆପଣ ଦେଖିବେ ଏବଂ ତୁଳନା କରିବେ ଶାସକ ବିଜୁ ଜନତା ଦଳ ସହିତ, ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ବି ସେ ପ୍ରଶ୍ନ ଉଠିବ ଯେ ସତରେ ଏମାନେ ପାରିବେ ତ? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।